ଏଗ୍ ଚିଜ୍ କୁଲଫି, ଏଇଟା ହେଉଛି ଆମର ଚିକେନ ସସେଜ କୁଲଫି, ଆଉ ଏଇଟା ହେଉଛି ଆମର ନର୍ମାଲ ଏଗ୍ କୁଲଫି ଯାହାର।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ବୁଝିଲୁ ବିକାଶ? ଆମର 29 ତାରିଖ ବୁଧବାର ଦିନ ଠିକ୍ 11ଟା ବେଳକୁ ଉତ୍କଳ ମହେନ୍ଦ୍ରା, CDA sector 11ରେ ଯେଉଁ ଉତ୍କଳ ମହେନ୍ଦ୍ରା, ସେଇଠି ଅଛି ବିଗ୍ ଡାଡି ଡେଲିଭରିଟା। ତ ମୋର ବିଗ୍ ଡାଡି ଗୋଟେ ଆଉ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ସେଇଟା ଯାଇ ଦେଖିପାରିବେ। ତ କ'ଣ ଡିଟେଲ୍ସ ସବୁ ଆପଣ ଜାଣିପାରିବେ। ଆଉ ତ ଅବିକା କ'ଣ କହିଲୁ, ମାନେ ଯେଉଁ ଶୀତ ହେଲାଣି, ମାନେ ଟିକେ ଚାଟା ପିଇବାକୁ ଇଚ୍ଛା ହଉନି। ହଗୁରା କୁଆଡ଼େ ଗଲା? କୁଆଡ଼େ ହଗୁରା? ଚାଟା ଆଣେ।
ଭାଇ।
ଆବେ, ଚା ତୁ ଆଣିଛୁ, ବୋତଲରେ କ'ଣ ଚା ନେଇକି ଆଇଛୁ? କପ୍ କୁଆଡ଼େ ଗଲା?
ଭାଇ, କପ୍ ଅଷ୍ଟ୍ରେଲିଆ ନେଇଗଲା ବା।
କପ୍ ତ ଅଷ୍ଟ୍ରେଲିଆ ନେଇ ପଳେଇଲା। ଆମେ ଚାଲନ୍ତୁ, ଯୋଉ ଥଣ୍ଡା ହଉଛି ତା ଦେହରେ ଯଦି ଗରମ ଗରମ ଅଣ୍ଡା ମିଳିଯିବ ଥଣ୍ଡାରେ, ଆଉ କ'ଣ ଦରକାର? ଏଗ କୁଲଫି ଭାଇ, ନାଁ ହଉଛି କୁଲଫି କିନ୍ତୁ ଜିନିଷ ହଉଛି ଗରମ। ଚାଲନ୍ତୁ ଯିବା, ଦେଖିବା ଅଣ୍ଡା କା ଫଣ୍ଡା।
ରସଗୋଲା ସହିତ ଚା, ଚିକେନ ସହିତ ଦହିବରା, ଚକୋଲେଟ୍ ସହିତ ମ୍ୟାଗି, ଏଇଭଳିଆ ସବୁ ପିକୁଲିଆର କମ୍ବିନେସନ୍ ଆମେ ଦେଖି ହିଁ ସାରିଛେ। ଆଜି ଦେଖିବା ଗୋଟେ ୟୁନିକ୍ ଆଉ ସବୁଠାରୁ ଟେଷ୍ଟି କମ୍ବିନେସନ୍, ଯେଉଁଟାକି ହେଉଛି ଏଗ୍ କୁଲଫି। ମାନେ ଆପଣମାନେ ଭାବୁଥିବେ କି ସେଭଳିଆ ପ୍ରିଭିୟସ୍ ଏକ୍ସପେରିମେଣ୍ଟ ଭଳିଆ ହିଁ ଏଗୁଡ଼ା କିଛି ହେଇଥିବ, କିନ୍ତୁ ଏଇଟା ହେଉଛି ତାଠାରୁ କମ୍ପ୍ଲିଟ୍ ନୂଆ। ମାନେ ସେମିତି କିଛି ବି ଜିନିଷ ନାହିଁ ଯେଉଁଟାକି ଆପଣ ଖାଇପାରିବେନି। ଆଉ ଏଗ୍ କୁଲଫି ମାନେ ଆପଣମାନେ ଭାବନ୍ତୁନି କି ଏଥିରେ କିଛି ଥଣ୍ଡା ଜିନିଷ ରହୁଛି। ଯେହେତୁ ଗୋଟେ ଷ୍ଟିକ୍ରେ ସେଇଟା ବାହାରୁଛି, ତ ତା ନାଁ ଦିଆହେଇଛି ଏଗ୍ କୁଲଫି। ତ ଆପଣମାନେ ଯେମିତି ଦେଖିଲେ, ଦୁଇଟା ଅଣ୍ଡା ଆମର ପଡ଼ିଗଲା, ତା ସହିତ ଗୋଟେ ଗୋଟେ ବାଡ଼ି ଦିଆହେଇଯିବ। ତ ଅଣ୍ଡା ଯେତେବେଳେ ବଢ଼ିଆ ସେ ଫୁଲିବାକୁ ଲାଗିବ, ସେ ବାଡ଼ି ଦୁଇଟା ଅଟୋମେଟିକ୍ ଉପରକୁ ଉପରକୁ ଉଠିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅଣ୍ଡା ଆମର ଗୋଟେ ଫଟା ହେଲା। ତ ମୁଁ 2ଟାରୁ 3ଟା ରେସିପି ତାଙ୍କ ପାଖରୁ ଅର୍ଡ଼ର କରିଛି, ତ ସବୁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ପ୍ରଥମଟା ଥିଲା ଆମର ନର୍ମାଲ ଏଗ୍ କୁଲଫି, ତାପରଟା ଅଛି ଆମର ଚିକେନ୍ ଓଭରଲୋଡ଼ କୁଲଫି, ତ ଯେଉଁଥିରେ କି ସବୁ ପ୍ରକାର ୟୁନିକ୍ ୟୁନିକ୍ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଯାଉଛି। ତାପରେ ଏବେ ଚିକେନର ପୁରା ଗ୍ରାଇଣ୍ଡିଙ୍ଗ ପେଷ୍ଟ ବି ଗୋଟେ ପଡ଼ିଲା, ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ କିମା ଟାଇପ୍ର। ତାପରେ ସବୁ ପ୍ରକାରିଆ ମସଲା ମସଲି ତାଙ୍କର ସିକ୍ରେଟ୍ ଅଛି, ସେଗୁଡ଼ା ସବୁ ପଡ଼ିଗଲା। ସବୁ ପଡ଼ିସାରିଲା ପରେ ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରାହେବ। ଗୋଳିଂ ଫେଣ୍ଟିଂ କରି ହେଇସାରିଲା ପରେ ଆମର ସେ ଯେଉଁ କଣ୍ଟେନରଟା ଅଛି, ମାନେ ସେଇଟା ହିଁ ସବୁଠାରୁ ୟୁନିକ୍। ମାନେ ତା ଭିତରକୁ ଯାହା ବି ଯାଉଛି, ସିଏ ଅଟୋମେଟିକ୍ ଗରମ ହେଇକି ଫୁଲିକି ବାହାରୁଛି। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଏଥିରେ ଟିକେ ବି ଆମର ତେଲ ୟୁଜ୍ ହେଉନି। ତ ଯଦି ସେ ଟିକେ ନାକୁ ବ୍ରସିଂ ପାଇଁ କେତେବେଳେ ମାରିଥିବେ କି ମାରିଥିବେ, କିନ୍ତୁ ମୁଁ ଯେତିକି ସମୟ ଥିଲି ଭିଡ଼ିଓ କରିବାରେ, ସେ ଟିକେ ବି ତେଲ ସେଥିରେ ପକେଇ ନାହାନ୍ତି। ତ କାଇଣ୍ଡ ଅଫ୍ ଆପଣ ଗୋଟେ ହେଲ୍ଦି ଅପସନ୍ ବି କହିପାରିବେ। ତ ଦେଖିପାରୁଥିବେ, ଆମ ଚିକେନ୍ ଗୁଡ଼ା ଆଉ ଅଣ୍ଡା ସହିତ ମିଶିକି ଯେତେବେଳେ ଆମଲେଟ୍ ହେଉଛି, ମାନେ ସେଇଟା କେମିତି ବାହାରୁଛି, ମାନେ ଏମିତି ଗୋଟେ ପରେ ଗୋଟେ, କେଉଁଟା ଟିକେ ଛୋଟ, କେଉଁଟା ଟିକେ ବଡ଼, ପୁରା ଏମିତି ଡୁଙ୍ଗକିନା ବାହାରି ଆସିବ ତା ଭିତରୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଭଟାଭଟ ହେଲା ମାନେ ସେ ତାଙ୍କର ବାହାରି ଯିବେ। ତ ଦେଖିପାରୁଥିବେ, କମ୍ପ୍ଲିଟଲି ୟୁନିକ୍ ଆଇଟମ୍। ଆଉ ମୁଁ ଆପଣଙ୍କୁ କହୁଛି ନା, ଚିକେନ୍ ଦହିବରା ଯେମିତି ଅଗଲି ଟେଷ୍ଟ ଲାଗେ, ଏଇଟା କିନ୍ତୁ ସେଭଳିଆ ନୁହଁ, ଏଇଟା ତାଠାରୁ ବହୁତ ଭଲ ଲାଗିବ। ମାନେ ତାର ଆର କିଛି କମ୍ପିଟିସନ୍ ନାହିଁ, ଇଏ ଅଲଗା ସିଏ ଅଲଗା, କିନ୍ତୁ ଯେହେତୁ ଗୋଟେ ପିକୁଲିଆର ଆଇଟମ୍ ସିଏ ଆଉ ପିକୁଲିଆର ଆଇଟମ୍ ଇଏ ବି, ତ ଆମେ କମ୍ପାରିଜନ୍ କରିବା କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମେୟୋନିଜ୍ ସବୁ ପଡ଼ିଗଲା, ଚିଜ୍ ପଡ଼ିଗଲା, ତା ଦେହରେ ସସ୍ ପଡ଼ିଗଲା, ତାପରେ ଟିକେ ନାକୁ ଆମ ସେଜୱାନ୍ ସସ୍ ଦେଇକି ଗାର୍ନିସ୍ ହେଇଗଲା। ତ ତାପରେ ଏଇଟା ଯେଉଁ ଆମର ଥିଲା chicken overload kulfi, chicken overload egg kulfi, ତ ସେଇଟା ବି ଆମର ରେଡ଼ି ହେଇଗଲା। ଆମେ ସବୁତିକ ଟେଷ୍ଟ କରିବା, ସବୁତିକ ଟେଷ୍ଟ କରିକି ଆପଣଙ୍କୁ ବଢ଼ିଆ ସେ ଗୋଟେ ଟେଷ୍ଟ ରେଟିଂ ବି ଦେଇଦେବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଟା ଆମର ଲାଷ୍ଟ ଆଇଟମ୍ ତିଆରି ହେଉଛି, ଆଉ ଏଇଟା ହେଉଛି ଆମର ଚିକେନ୍ ଚିଜ୍ କୁଲଫି। ତ ଚିକେନ୍ ଚିଜ୍ କୁଲଫିର ବି ପ୍ରିପାରେସନ୍ ସେଇଭଳିଆ ହିଁ ଅଛି। ସବୁ ପ୍ରକାରିଆ ମସଲା ମସଲି ପଡ଼ିକି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ନାଇଁ, ଗ୍ରାଇଣ୍ଡିଙ୍ଗ ନୁହଁ, ଫେଣ୍ଟିଂ ହେବ।
ଆମର ଗାଣ୍ଡରିଂ ଏଥିରେ ହେଉନାହିଁ, ଆମର ଏଥିରେ ଫେଣ୍ଟିଂ ହେଉଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣଙ୍କୁ ବାଲିଯାତ୍ରାର ଫୁଡ୍ ଟୁର୍ ଦରକାର ନେକ୍ସଟ ସଣ୍ଡେ ଦିନ ଦ ଫନି ବ୍ଲଗର ଚ୍ୟାନେଲରେ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇ ଦିଅନ୍ତୁ। ତ ଦେଖିପାରୁଥିବେ, ଆମର ବଢ଼ିଆ ସେ ଗୋଳିଙ୍ଗ ଗାଳିଙ୍ଗ ହେଇଗଲା। ଅବିକା ପୁଣି ଆମର ସେଇ କଣ୍ଟେନର ଭିତରେ ଭାଇ ଢାଳିଦେଲେ। ତ କିଛି ଟାଇମ୍ ପରେ ଭାଇ ଆମର କାଠି ପୁରେଇବେ, ଆଉ କାଠି ପୁରେଇବାର 5ରୁ 10 ମିନିଟ୍ ଭିତରେ ଅଟୋମେଟିକ୍ ଆମର ଚିକେନ୍ ଚିଜ୍ କୁଲଫି ହେଇକି ପୁରା ରେଡ଼ି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କେତେ ବଢ଼ିଆ ସେ ସିଏ ପୁରା ଉଠି ଯାଉଛି। ଆଉ ଟେଷ୍ଟ କରିବାକୁ ଆମେ କମ୍ପ୍ଲିଟଲି କ୍ୟୁରିୟସ୍ ଅଛୁ କି ଆକ୍ଚୁଆଲି ଏ ଜିନିଷ କ'ଣ ଲାଗିବ କ'ଣ। ତ ଆଉ ଜମା ବି ଡେରି କରିବାନି, ଆର ଗାର୍ନିସ୍ ସରିବ ମାନେ ଆମେ ଯିବା ଏସବୁ ୟୁନିକ୍ ଆଉ ପିକୁଲିୟର ଆଇଟମ୍ ଗୁଡ଼ା ଟେଷ୍ଟ କରିବା ଆଉ ଆପଣଙ୍କୁ ଡିଲିସିୟସ୍ ଟେଷ୍ଟ ରେଟିଂ ବି ଦେଇଦେବା।
ତ ସାଙ୍ଗମାନେ, ଆମ ପାଖକୁ ଆସିସାରିଛି ଡିଲିସିୟସ୍ ଡିଲିସିୟସ୍ ଏଗ୍ କୁଲଫି। ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଆମର ଏଗ୍ ଚିଜ୍ କୁଲଫି, ଏଇଟା ହେଉଛି ଆମର ଚିକେନ ଓଭରଲୋଡେଡ୍ ଏଗ୍ କୁଲଫି, ଆଉ ଏଇଟା ହେଉଛି ଆମର ନର୍ମାଲ ଏଗ୍ କୁଲଫି, ଯାହାର ପ୍ରାଇସ୍ ହେଉଛି 40 ଟଙ୍କା। ତ 40 ଟଙ୍କାରୁ ଆରମ୍ଭ ହେଉଛି 100 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭେରାଇଟି ଅଛି। ତ ଏଇ ହେଉଛି ଆମର ସବୁ ପ୍ରକାର ଆଇଟମ୍। ଆହୁରି ବି 4-5ଟା ଆଇଟମ୍ ଅଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ଆମେ ଟ୍ରାଏ କରୁଛୁ 40 ଟଙ୍କାରୁ ନେଇକି 80 ଟଙ୍କା ପର୍ଯ୍ୟନ୍ତ। ତ 40 ଟଙ୍କା, 80 ଟଙ୍କା ମୁଁ ଖାଇକି କହିବି, 60 ଟଙ୍କା ଆପଣଙ୍କୁ ରଶ୍ମି ଖାଇକି କି ଯୋଉଟା କିଏ ଗୋଟେ କ'ଣ ଖାଇଦବ, ଆଉ କ'ଣ, ଏଇ ହେଉଛି କଥା। ତ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆମର ଆସିସାରିଛି ଏଗ୍ କୁଲଫି। ମାନେ ଏଇଭଳିଆ ଜିନିଷ ଆପଣ ଓଡ଼ିଶାରେ କେବେ ବି ଦେଖିପାରିନଥିବେ। ଆଉ first time in YouTube, Odisha YouTuber first time ଏଟା କରୁଛି, ଓଡ଼ିଶାର ପ୍ରଥମ ଏଗ୍ କୁଲଫି। ତାର ପ୍ରାଇସ୍ ଅଛି 40 ଟଙ୍କା। ପ୍ରଥମେ ମୁଁ ଭାବୁଥିଲି ଗୋଟାଏ କାଠିକୁ 40 ଟଙ୍କା। ତ କହୁଛି ଏକ୍ସପିରିଏନ୍ସ କହୁଛି, ସେ ଯେତେବେଳେ କ୍ରିଏଟ୍ କଲେ, ମୁଁ ତାଙ୍କୁ କହିଲି ଗୋଟେ ଦିଅ। ସେ କ'ଣ କଲେ, ଏଥିରୁ 2ଟା କଲେ। ତ ମୁଁ ଭାଇ ଟେନସନ୍ ହେଇଗଲି, 40 ଟଙ୍କା ମୁଁ ନେଇକି ଆଇଛି, କ'ଣ 40 40 80 କଲେଣି। ତାପରେ ଯେତେବେଳେ ପଚାରିଲି, ମୁଁ କହିଲି ଆକ୍ଚୁଆଲି ଭାଇ ମାଜରା କ'ଣ? ସେ କହିଲେ ଆମେ 40 ଟଙ୍କାରେ 2ଟା ଲେଖା ଦେଉଛୁ। ମାନେ ଆପଣ ଯାହା ବି ଆଇଟମ୍ ଆଣିବେ, 40 ଟଙ୍କା ହଉ, 50 ଟଙ୍କା ହଉ, 80 ଟଙ୍କା ହଉ, 100 ଟଙ୍କା ହଉ, ଆପଣଙ୍କୁ 2ଟା ଲେଖା ମିଳିବ। ତ ଏଇଠି ଯେମିତି ଆମକୁ 2ଟା ମିଳିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆପଣ kind of modern way of ଅଣ୍ଡା ଆମଲେଟ୍ ଆପଣ କହିପାରିବେ। Modern way, modern process, modern technique, ସବୁ ମଡର୍ଣ୍ଣ, କିନ୍ତୁ ଜିନିଷ ହେଉଛି ସେମ୍ ଓଲ୍ଡ ଅଣ୍ଡା ପୋଚ୍ କହିପାରିବେ। ପୋଚ୍ ଉପରେ ଯେମିତି ପରେ ଲୁଣ ପଡ଼େ, ଆମଲେଟ୍ରେ ଲୁଣ ଫୁଣ ସବୁ ପଡ଼ିକି ଗୋଳା ହେଇଯାଏ, ଏଥିରେ ସେମିତି କିଛି ନାହିଁ। ଏଥିରେ ଉପରେ ଖାଲି ଟିକେ ଟିକେ ପଡ଼ୁଛି। ଟେଷ୍ଟ କରିବା ନିହାତି ୟୁନିକ୍ ଜିନିଷ। ମାନେ ଏଗ୍ ପୋଚ୍ ଯେମିତି ଲାଗେ, ମୁଁ ଯେମିତି କହିଲି, ମାନେ କାଇଣ୍ଡ ଅଫ୍ ସେଇଆ, କିନ୍ତୁ ଟିକେ ପେରି ପେରି ପଡ଼ିଛି, ଅରିଗାନୋ ଚିଲି ଫ୍ଲେକ୍ସ ପଡ଼ିଛି ଟିକେ, ମାନେ କାଇଣ୍ଡ ଅଫ୍ ପିଜା ଫିଲିଂ ବି ଆସୁଛି। ଭଲ ଲାଗୁଛି ଜିନିଷଟା। 40 ଟଙ୍କାରେ ଆପଣ ଯାହା ହେଲେ ବି ଥରେ ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଅଛି। ନର୍ମାଲ ଏଇଟା ହେଉଛି କ୍ଲାସିକ୍ ଏଗ୍ କୁଲଫି, ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ଆମେ ଟ୍ରାଏ କରିବା ଚିକେନ ଓଭରଲୋଡ କୁଲଫି। ଆଚ୍ଛା, ଆମେ ଆକ୍ଚୁଆଲି ଟିକେ ଡାଉଟ୍ରେ ଅଛୁ କି ଏଇଟା ଆମର ଚିକେନ ଓଭରଲୋଡ କୁଲଫି ନା ଚିକେନ ଚିଜ୍ କୁଲଫି। ଆଚ୍ଛା, ଆଉ ଗୋଟେ ଜିନିଷ ଏପଟେ ଦେଖନ୍ତୁ, ଏଇଥିରୁ ଏଇ ଯୋଉ ପାଣି ବହୁଛି, ମୁଁ ଏ ପାଣି ବିଷୟରେ ତାଙ୍କୁ ପଚାରିଲି। ମୁଁ କହିଲି ପାଣିଟା ଆମକୁ ଆଇଁଷିଣିଆ ଆଇଁଷିଣିଆ ଲାଗିବନି ତ? ସେ କହିଲେ ନାଇଁ, ସେମିତି କିଛି ବି ଲାଗିବନି। ତ ସବୁ ଟେଷ୍ଟ କରିବା। ଏଇଟା ଆମର ଚିକେନ ଓଭରଲୋଡ ହେଇପାରେ, ନହେଲେ ଚିକେନ ଚିଜ୍ କୁଲଫି ହେଇପାରେ। ତ ଚାଲନ୍ତୁ ଟ୍ରାଏ କରିବା। ତ ଏଇଟା ହେଉଛି ଆମର ଚିକେନ ଓଭରଲୋଡ କୁଲଫିଟା, ଓଭରଲୋଡ ହେଇକି ଚିକେନ ସହିତ 80 ଟଙ୍କାରେ 2ଟା କାଠି ମିଳୁଛି। ତ ଆପଣ କହିପାରିବେ ପୁରା ୱର୍ଥ ଇଟ୍, ପଇସାକୁ ୱର୍ଥ ଇଟ୍। ଆପଣ ଯାହାହେଲେ ବି ଆସିକି ଟ୍ରାଏ କରିପାରିବେ। ଅବିକା ଲାଷ୍ଟ ରଶ୍ମି ଖାଇବେ, ସେ ଖାଇକି ଆପଣଙ୍କୁ କହିବେ କ'ଣ କେମିତି ଲାଗୁଛି।
ତ ସାଙ୍ଗମାନେ, ଆମ ପାଖକୁ ପଳେଇ ଆସିଛି ଗୋଟେ 60 ଟଙ୍କିଆ ଆଇଟମ୍। ମାନେ ଏଇଟା ଆମର ମିଡ୍ ରେଞ୍ଜରେ ଯାଉଛି। ଗୋଟେ ଆପଣଙ୍କୁ ନର୍ମାଲ ଦେଖାଗଲା, ଗୋଟେ ଏକ୍ସପେନ୍ସିଭ ଦେଖାଗଲା, ଏଇଟା ମିଡ୍ ରେଞ୍ଜରେ ଯାଉଛି। ଏଇଟା ହେଉଛି ଆମର, ଏଇଟା ଆପଣଙ୍କୁ ଏଗ୍ ଚିଜ୍ କୁଲଫି ବି ଆପଣ କହିପାରିବେ। ଏଗ୍ ଚିଜ୍ କୁଲଫି ତାଙ୍କ ଲେଖା ହେଇଛି ସେଠି। ତ ଏଇଟା 2 ପିସ୍କୁ ଆପଣଙ୍କୁ ପଡ଼ିଯିବ 60 ଟଙ୍କା। ଏଥିରେ ଆପଣଙ୍କର ଭିତରେ ଯେମିତି ଆଡ୍ ହୁଏ ଆମର ତାଙ୍କର ହୋମମେଡ୍ ଚିଜ୍ ସେ ଗୋଟେ କଟୋରୀରେ ରଖିଛନ୍ତି। ସେ କହିଲେ କି ସେ ହୋମମେଡ୍ ଚିଜ୍ଟା ତ ସେଟା ପଡ଼ିଛି, ତା ଉପରେ ଚିଜ୍ ସସ୍ଟା ପଡ଼ିଛି। ବାକି ତ ପ୍ରିପାରେସନ୍ ଆପଣ ଦେଖିଲେ। ମାନେ ଚିଜ୍ଟା ଆଜିକାଲି ଯଦି ଆମେ ମଡର୍ନ ଫାଷ୍ଟଫୁଡ୍ କହିବା, ମାନେ ଓଲ୍ଡ ଫାଷ୍ଟଫୁଡ୍ ନା, ମଡର୍ନ ଫାଷ୍ଟଫୁଡ୍ରେ ସବୁଥିରେ ପଡ଼ିଲାଣି ଚିଜ୍। ମାନେ ଆପଣ କ'ଣ କ'ଣ ଚିଜ୍ ଖାଇଦେବେ, ଆଉ କିଛି ଦିନ ପରେ ଯଦି ଦହିବରାକୁ ମଡର୍ନ କରିଦେବେ, ଚିଜ୍ ପକେଇଦେବେ ଏଥିରେ। ତ ଏଇଟା ଗୋଟେ ଏଗ୍ରେ ଚିଜ୍ଟା ଭଲ ଲାଗେ। ତ ଏଇଟା ମଷ୍ଟ ଟ୍ରାଏ ଜିନିଷଟା ଟିକେ ଦେଖିଦେବା। ମସ୍ତ ଦେଖାଯାଉଛି। 2ଟା କାଠିକୁ 60 ଟଙ୍କା। ଟିକେ ସେଜୱାନ ସସ୍ରେ ବୁଡ଼େଇଦେବା। ମାନେ ଚିଜ୍ଟାର ଟିକେ ଟିକେ ଫ୍ଲେଭର ଆସୁଛି ତା ଉପରେ, ବିଶେଷ କରି ଚିଜ୍ ସସ୍ର ଟିକେ ଅଧିକ ଫ୍ଲେଭର ଆସୁଛି। ଭାବିଥିଲି ଚିଜ୍ ଫୁଲ୍ ହବ, କିନ୍ତୁ ଏତେ ବି ଚିଜ୍ ପଡ଼ିନି, ଆପଣ ଦେଖିପାରୁଥିବେ। ତ 60 ଟଙ୍କାରେ ମୁଁ କହିବି ୱର୍ଥ ଇଟ୍ ଅଛି। ଆପଣ ଯଦି ୱାନ୍ ଟାଇମ୍ ଟ୍ରାଏ, ମାନେ ଏସବୁ ଜିନିଷ ନୂଆ ନୂଆ ଆସିଲେ ମାନେ ଏକ୍ସାଇଟମେଣ୍ଟ ଟିକେ ବଢ଼ିଯାଏ, କ'ଣ ଗୋଟେ ନୂଆ ଆସିଛି। ଆମେ ଅଣ୍ଡାଟାକୁ ଏମିତି ଖାଉଛେ, ସିଏ ତାକୁ ବାନ୍ଧି ବୁନ୍ଧିକି ତାକୁ ଆ ଭିତରେ ପକେଇକି ସବୁ ମାନେ ଇଟାଲିଆନ ମସଲା ଫସଲା ସବୁ ପକେଇକି ତାକୁ ଦଉଛନ୍ତି କରିକି, ତେଣୁକରି ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। 60 ଟଙ୍କାରେ ଦୁଇଟା ୱାନ୍ ଟାଇମ୍ ଟ୍ରାଏ। ଦେଖନ୍ତୁ, ଆପଣ ସବୁଆଡ଼େ ବୁଲି ବୁଲି ସବୁ ଜିନିଷ ଟ୍ରାଏ କରୁଛନ୍ତି, ଏଇଟା ଗୋଟେ ଭଲ ଜିନିଷଟା, ମାନେ ଭଲ ହିଁ ଲାଗୁଛି। 60 ଟଙ୍କାରେ ଯିଏ ଏଗ୍ ଲଭର ମାନେ ଥିବେ, ଟିକେ ଥଣ୍ଡା ହେଇଗଲାଣି, ଟିକେ ଗରମ ଗରମ ଭଲ ଲାଗିବ। ଏଗ୍ ଲଭର ମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ସବୁ ପ୍ରକାର ଜିନିଷ ଆପଣଙ୍କୁ ଦେଖେଇଦେଲୁ ଆମେ, ଚିପ୍ ଦେଖେଇଦେଲୁ, ମିଡ଼ିୟମ ଦେଖେଇଦେଲୁ, ଏକ୍ସପେନ୍ସିଭ ବି ଦେଖେଇଦେଲୁ। ଏଇଟା ଆପଣଙ୍କ ଚଏସ୍, ଆପଣ ଆସି ଏଠି କ'ଣ ଟ୍ରାଏ କରିପାରିବେ। ଜିନିଷ ଏକା, ଭେଜି ଟ୍ରାଏ କଲେ ଭେଜ୍ ପଡ଼ିଯିବ ସେଥିରେ, ନୁଡୁଲ୍ସ ଟ୍ରାଏ କଲେ ନୁଡୁଲ୍ସ ପଡ଼ିଯିବ ସେଥିରେ, ସସେସ୍ ଟ୍ରାଏ କଲେ ସସେସ୍ ଗୁନ୍ଥିକି ଦେଇଦେବେ ସେ ଜିନିଷ। କିନ୍ତୁ ମେନ୍ ଜିନିଷଟା ଏଇଟା, ଏଇଟାରେ ସେ ଯୋଉ ପ୍ରକାର ମସଲା ପକାଉଛନ୍ତି ସବୁ ଜିନିଷରେ ସେଇ ମସଲା ରହୁଛି, ତା ସହିତ କିଛି ଏକ୍ସଟ୍ରା ଜିନିଷ ଆଡ୍ ହେଇଯାଉଛି, ଜଷ୍ଟ ଲାଇକ୍ ପିଜ୍ଜା।
ତ ଲାଷ୍ଟକୁ ଆମର ହଗୁରା ଖାଉଥିଲା। ହଗୁରା, କ'ଣ କେମିତି ଲାଗୁଛି?
ଜିନିଷଟା ଆକ୍ଚୁଆଲି ସେଜୱାନ ଚଟଣି ସହିତ ଖାଇଲେ ମସ୍ତ ଲାଗୁଛି।
ଆଚ୍ଛା, ଏଇଟା ହଉଛି ଆମର ଭେଜିଜ୍ କୁଲଫି। ଅବିକା ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି, ଭିଡ଼ିଓ କରିସାରିଲିଣି ତଥାପି ନୋଟିସ୍ କରିନଥିଲି, କ'ଣ ନା ଏଥିରେ ଟିକେ ବି ତେଲ ପଡୁନାହିଁ, ମାନେ ପୁରା 100% ଅଏଲ୍ ଫ୍ରି। ମାନେ ଟିକେ ଯଦି କୋଉଠି ବ୍ରସିଂ ହେଇଥିବ ହେଇଥିବ, ନହେଲେ 100% ଅଏଲ୍ ଫ୍ରି। ଆଉ ଏଇଟା ହଉଛି ଭେଜିଜ୍ egg kulfi, diet freak, protein freak ସମସ୍ତଙ୍କ ପାଇଁ ବୋବାଲ ଜିନିଷ। ତ ଜିମ୍ ଲଭର ମାନେ ବି ଆସିକି ଏଇଟା ଖାଇପାରିବେ। ତ ଏଇଟା ଭେଜିଜ୍ ବାଲାଟା କ'ଣ କେମିତି ଲାଗୁଛି ମୁଁ ଟିକେ ଖାଇକି ଦେଖିଦିଏ। ଟିପିକାଲ ଅଣ୍ଡା ଆମଲେଟ୍ ଭଳିଆ ଲାଗୁଛି, ଆଉ ଭଲ ଲାଗୁଛି। ଏବେ ବାକି ରଶ୍ମି ଭାଇ କହିବେ। ଆଉ ରେଟିଂ ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ।
ମାନେ ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ ଥରେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଛୋଟ ମୋଟ ୟୁନିକ୍ ଫାଷ୍ଟଫୁଡ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଫନି ବ୍ଲଗର ଚ୍ୟାନେଲକୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଆଜି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଭଲ ଭଲ କ'ଣ ଭିଡ଼ିଓ ଅଛି, ମାନେ ଭଲ ଭଲ ଲୋକେସନ କ'ଣ ଅଛି, ସେଟା ବି କମେଣ୍ଟରେ ଜଣେଇବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మావా.